ମୋଦି ଓ ଯୋଗୀଙ୍କ ଗସ୍ତର ପ୍ରଭାବ, ଭୋଟର ଏବେ ବିଜେପି ମୁହାଁ। କେନ୍ଦ୍ରାପଡ଼ା ଲୋକସଭା ଓ ବିଧାନସଭାରେ ବିଜୟ କରିବେ କି ବିଜେପି ପ୍ରାର୍ଥୀ? କେନ୍ଦ୍ରାପଡ଼ା ଲୋକସଭା ଆସନ ଓ 7 ବିଧାନସଭା ଆସନରେ ବିଜେପି ବାଜିମାତ କରିବ ବୋଲି ଚର୍ଚ୍ଚା ଜୋର ଧରିଲାଣି। ମୋଦି ହାୱା ଏଠାରେ ବହୁତ ମାତ୍ରାରେ ବହୁଥିବା ବେଳେ ଯୋଗୀ ଆଦିତ୍ୟନାଥଙ୍କ ଗସ୍ତ ପରେ ବଦଳି ଯାଇଛି ଏଠାକାର ରାଜନୈତିକ ସମୀକରଣ। ଏଥର କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ମୁଣ୍ଡରେ ଜନତା ବିଜୟ ମୁକୁଟ ପିନ୍ଧାଇବାକୁ ମନସ୍ଥ କରିଛନ୍ତି। କେବଳ ସାଂସଦ ପ୍ରାର୍ଥୀ ନୁହନ୍ତି, 7 ବିଧାୟକ ପ୍ରାର୍ଥୀଙ୍କୁ ମଧ୍ୟ ଜିତାଇବେ। କେନ୍ଦ୍ରାପଡ଼ା କହିଲେ ବିଜେଡିର ଗଡ଼ କୁହାଯାଏ। ବିଜୁ ପଟ୍ଟନାୟକଙ୍କ ସମୟରୁ କେନ୍ଦ୍ରାପଡ଼ାରେ ବିଜେଡିର ହାୱା ବହି ଚାଲିଛି। ଏଠାରେ ବିଜେଡି ହାଟ୍ରିକ୍ ବିଜୟ ମଧ୍ୟ କରିଛି। କିନ୍ତୁ ଏଥର ଜନତା ଆଉ ବିଜେଡି ଉପରେ ଖୁସି ନାହାନ୍ତି।
ମନ୍ତ୍ର ଦେଇଛନ୍ତି ସମସ୍ତ ବିଜେପି କର୍ମକର୍ତ୍ତା ଏବଂ ଯେଉଁ ଭୋଟର ଭାଇ ଆସିଥିଲେ ଏବଂ ଜନସାଧାରଣ ଆସିଥିଲେ, କେତେ ଦୂର ପ୍ରଭାବ ପଡ଼ିବ ଆଉ କ'ଣ କହିବେ?
ନାଇଁ, ପ୍ରଭାବ ପଡ଼ିବାଟା ନିଶ୍ଚିନ୍ତ ଅଛି। କାହିଁକି ଯେକୌଣସି ନିର୍ବାଚନ ସମୟରେ ରାଜନୈତିକ କାର୍ଯ୍ୟକ୍ରମ ହେବ, ସଭା ହେଉ, କ୍ୟାମ୍ପେନିଂ ହେଉ, ପୋଷ୍ଟର ବ୍ୟାନର ଯାହା ହେଉ, ତାର କିଛି ନା କିଛି ପ୍ରଭାବ ଥାଏ। ଆଉ ଗୋଟେ ହେଉଛି ଜନସଚେତନ। ବର୍ତ୍ତମାନ ମାହାଙ୍ଗାର ଜନସାଧାରଣ ଏଗୁଡ଼ା ନିଶ୍ଚିତ ପରିବର୍ତ୍ତନ ସ୍ୱରରେ ଚାଲିଛନ୍ତି ଏବଂ ସାମିଲ ବି ହେଇଛନ୍ତି। ଖୋଲା ଭାବେ ହେଉ କିନ୍ତୁ ଲୁଚିକିରି ହେଉ, କିନ୍ତୁ ଭୋଟ ଉପରେ ନିଶ୍ଚୟ ପ୍ରଭାବ ପଡ଼ୁଛି ଏବଂ ଭୋଟ ନିଶ୍ଚୟ ଭାରତୀୟ ଜନତା ପାର୍ଟି ତରଫରୁ ଯାଉଛି।
ଯୋଗୀ ଆସିଲେ, କ'ଣ ଗୁରୁମନ୍ତ୍ର ଦେଇଗଲେ, କର୍ମୀ ଉତ୍ଫୁଲ୍ଲିତ ହୋଇଯାଇଥିଲେ, ଉତ୍ସାହିତ ହୋଇଗଲେ?
ଯାହା ଯୋଗୀ ଏଠି ଅଳ୍ପ ସମୟ ମଧ୍ୟରେ ଯେତିକି ଭାଷଣ ଦେଲେ, ସେଟା ବହୁତ ଗୁରୁତ୍ୱ ଆକାର ଧାରଣ କରିବ। ଜୁନ୍ 1 ତାରିଖ ଦିନ ଆମର ଇଭିଏମ୍ ମେସିନ୍ ନିଶ୍ଚିତ ଭାବେ ସେ ଭାରତୀୟ ଜନତା ପାର୍ଟିକୁ ଭୋଟ ପରିଣତ ହେବ ବୋଲିକିରି ଆମେ ଆଶା ବିଶ୍ୱାସ କରୁଛୁ।
ତେଣୁ ଜନତା ଚାହୁଁଛନ୍ତି ପରିବର୍ତ୍ତନ। ତେବେ ଠିକ୍ ଏହି ସମୟରେ ଯୋଗୀଙ୍କ ଓଡ଼ିଶା ଗସ୍ତ ଭୋଟରଙ୍କ ଉପରେ ପକାଇଛି ଖୁବ୍ ପ୍ରଭାବ। ଗତକାଲି ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଳିଆପଡ଼ାରେ ନିର୍ବାଚନୀ ପ୍ରଚାର ସଭାରେ ଯୋଗ ଦେଇଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କେନ୍ଦ୍ରମନ୍ତ୍ରୀ ଶିବୁ ସିଂ ଚୌହାନ, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର 7 ବିଧାୟକ ପ୍ରାର୍ଥୀ ବି ଉପସ୍ଥିତ ଥିଲେ। ତେବେ ମୋଦି ସରକାର ଦେଶର ବିକାଶ ପାଇଁ ଯୋଜନା ପରେ ଯୋଜନା କରୁଥିବା ବେଳେ ରାଜ୍ୟ ସରକାର ସେଗୁଡ଼ିକୁ ନେଇ ବାହା ବାହା ମାରିଥିବା କହିଥିଲେ।
ମାତ୍ରାରେ ଉତ୍ସାହିତ କଲେ। ସେ ଆଗାମୀ ଦିନରେ ଦିନ ପାଇଁ ଆହ୍ୱାନ ଦେଲେ ସମସ୍ତଙ୍କୁ ଯେ ଏଠି ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହଉ ଏବଂ ଯେଉଁ ବିକାଶ ଧାରା ଚାଲିଛି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର, ତା ଦେହରେ କେନ୍ଦ୍ରାପଡ଼ା ଅଞ୍ଚଳ ବି କେମିତି ସାମିଲ ହଉ। ନିଶ୍ଚିତ ଭାବରେ ଏ କଥାକୁ ଶୁଣିକି ସମସ୍ତେ ବହୁତ ଉତ୍ସାହିତ ଏବଂ ଯେଉଁ କଥାଟି କହିଲେ ଯେ ଭ୍ରଷ୍ଟାଚାର ଉପରେ, ମାଫିଆଙ୍କ ଉପରେ ବୁଲଡୋଜର ଚାଲିବ, ନିଶ୍ଚିତ ଭାବରେ ସମସ୍ତେ ମନ ବୁଲଡୋଜର ଚାଲିବ ଏବଂ ଏଇ 2024 ଇଲେକ୍ସନ ଗୋଟେ ଐତିହାସିକ ଇଲେକ୍ସନ ହେବ। ଆମେ ସମସ୍ତେ ଆମ ବଞ୍ଚିଥିବା ସମୟରେ ଗୋଟେ କଳା ସାମ୍ରାଜ୍ୟକୁ ପଡ଼ିବାର ଦେଖିବା ଏବଂ ଗୋଟେ ରାମ ରାଜ୍ୟ ଗଠନ ହେବା ଦେଖିବା।
ଭାଇ, ତମେ କଣ ପଚିତ?
ଭାଇ, ତ କଣ?
କଣ କରୁଛ? ତ କଣ କରୁଛ ଏଠି? କଣ
ଆଗରେ ସେଲ୍ଫି ଗୋଟେ ଖେଳୁଛୁ, ଭିଜୁଆଲ ଯାଉଛି, ଆଗରେ ସେଲ୍ଫି ନେବେ।
ପରେ ରହିଛି, ନିହାତି ଭାବରେ ତାଙ୍କର ପ୍ରଭାବ ରହିବ ଏବଂ ତାଙ୍କୁ ସମସ୍ତେ ବୁଲଡୋଜର ବାବା ବୋଲି ଡାକନ୍ତି ଏବଂ ବୁଲଡୋଜର ବାବା ଯାହା କୁହନ୍ତି କରନ୍ତି।
ଏମିତି କଣ ହଉଛ ତମେ?
ଆଉ ଏଠି ବି ଯାହା ଗୁରୁମନ୍ତ୍ର ଦେଇକି ଯାଇଛନ୍ତି ଏଠିକା କର୍ମକର୍ତ୍ତାମାନଙ୍କୁ ଆଉ ପବ୍ଲିକକୁ, ନିଶ୍ଚିତ ଭାବରେ ସେଟା ଆଗାମୀ ଦିନ ପ୍ରତିଫଳିତ ହେବ। ଆଉ କେନ୍ଦ୍ରାପଡ଼ା ଅଞ୍ଚଳରେ ଏଇ ଟାଙ୍ଗି ପଦ୍ମ ଫୁଟିବ।
ପାଣ୍ଡିଆନ ଏବଂ ନବୀନ ସରକାରଙ୍କ ଉପରେ ବର୍ଷିଥିଲେ, କ'ଣ ଏମିତି କହିଲେ ଯାହାକି ଦ୍ୱାରା କର୍ମୀ ବହୁତ ବୁଷ୍ଟ ପାଇଛନ୍ତି ବିଜେପି କର୍ମୀ?
ନିଶ୍ଚିତ ଭାବରେ ସେ ଯେଉଁ ଓଡ଼ିଆ ଅସ୍ମିତା କଥା କହିଲେ ଏବଂ ଓଡ଼ିଶାରୁ ଆମର ଖଣିଜ ସବୁ ଚୋରି ହେଇଯାଉଛି କହିଲେ, ବେରୋଜଗାରୀ କଥା କହିଲେ, ଏସବୁ କଥା ନିହାତି ଭାବରେ ଏଇଟା ସତ କଥା। ଏଇଟା ସମସ୍ତେ ଜାଣି ସାରିଲେଣି, ଏଇଟା ଆଉ ଅଜଣା ନାହିଁ କାହା ପାଖରେ। ନିହାତି ଭାବରେ ଏଇଟା ଶୁଣିକି ସମସ୍ତେ ଉତ୍ସାହିତ ହେଲେ। ଆଉ ମୁଁ ଭାବୁଛି ତ ନିଶ୍ଚୟ ଦେଖିବେ, ଆଜିଠୁ ଯାହା ପରିସ୍ଥିତି ଥିଲା ନିର୍ବାଚନର, ଆଜିଠୁ ହଠାତ୍ ଗୋଟେ ମ୍ୟାଜିକ୍ ହବା, ଗୋଟେ ଚେଞ୍ଜ ଆସିବ ଏବଂ ପ୍ରତ୍ୟେକଟି କ୍ୟାଣ୍ଡିଡେଟ୍ ଯେଉଁମାନେ ହେଇଛନ୍ତି ତାଙ୍କର ଆହୁରି ତାଙ୍କର ଯେଉଁ ସ୍ଥିତି ଆହୁରି ସୁଦୃଢ଼ ହେଇଯିବ।
ଭାଇ, ଯୋଗୀ ଆଦିତ୍ୟନାଥ
କଳା ପାହାଡ଼ ହଟିବ।
ପାଇଁ ଆଜି ନିର୍ବାଚନରେ ଭୋଟ ଭିକ୍ଷା କଲେ, ଗୋଟେ ନୂଆ ପରିବର୍ତ୍ତନ ପାଇଁ ଜୋଶ ଭରିଲେ ଆପଣଙ୍କ ମାନଙ୍କ ମନରେ, କେତେ ମ୍ୟାଜିକ୍ କାମ କରିବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ।
ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପରେ ତାଙ୍କର ପ୍ରଭାବ ସବୁଠାରୁ ବେଶୀ ରହିଛି ଏବଂ ତାଙ୍କର ଗୋଟେ ଫ୍ୟାନ୍ ଫଲୋଇଂ ରହିଛି ସ୍ୱତନ୍ତ୍ର ଭାବରେ, ଯେଉଁଟାକି ଆମେ ଯେତେବେଳେ ସେ ଷ୍ଟେଜ୍ ଉପରକୁ ଆସିଲେ, ତାଙ୍କ ହେଲିକପ୍ଟର ଆୱାଜ ଶୁଣିକି ଲୋକମାନେ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରହିଥିଲା, ଆଉ ସେ ଷ୍ଟେଜ୍ ଉପରେ ଥିଲାବେଳେ ଯେଉଁଭଳି ଭାବରେ ଯୋଗୀ ଯୋଗୀର ନାରା ଲାଗୁଥିଲା, ନିଶ୍ଚିତ ଭାବରେ ୟାର ବହୁତ ମାତ୍ରାରେ ପ୍ରଭାବ ରହିବ।
ଭୋଟରେ ପରିବର୍ତ୍ତନ ହବ ଭାଇ?
ନିଶ୍ଚିତ ଭାବରେ ହେବାକୁ ଯାଉଛି, କାରଣ ଭୋଟରମାନେ, ସାରା ଓଡ଼ିଶାବାସୀ ମନ ବଳେଇଲେଣି। ଓକେ।
ଦୀର୍ଘ 25 ବର୍ଷର ଶାସନ କାଳ ମଧ୍ୟରେ ବିକାଶ ଠାରୁ ବହୁ ଦୂରରେ ଓଡ଼ିଶା ଥିବା କଥା କହିଥିଲେ। ସିଧାସଳଖ ନବୀନ ସରକାରକୁ ଟାର୍ଗେଟ କରିବା ସହ ତାମିଲ ରାଜନୀତି ଚାଲିବ ନାହିଁ, ଓଡ଼ିଶାରୁ ମାଫିଆ ରାଜ ହଟିବ, ବିଜେପି ସରକାର ଗଠନ ହେବ, ବିପୁଳ ଭୋଟର ସମସ୍ତ ପ୍ରାର୍ଥୀମାନଙ୍କୁ ବିଜୟୀ କରିବାକୁ ଜନସାଧାରଣଙ୍କୁ ସଂକଳ୍ପ କରାଇଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ହଜାର ହଜାର ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। ଆଉ ଜନତା କହିଥିଲେ, ଏଥର ଓଡ଼ିଶାରେ ଫୁଟିବ ପଦ୍ମ।
ଯୋଗୀ ଆଦିତ୍ୟନାଥ ଯୋଗ ଦେଇଥିଲେ ଏବଂ କ'ଣ ରହିଥିଲା, କେମିତି କ'ଣ କାର୍ଯ୍ୟକ୍ରମ?
ଏ ଯେଉଁ ଯୋଗୀ ଆଦିତ୍ୟନାଥଜୀ ଆମର ବିଜୟ ସଂକଳ୍ପ ସମାବେଶରେ ଆଜି ସାମିଲ ହୋଇଥିଲେ ଏବଂ ଏଇ ଯେଉଁ ସମାବେଶ କରାଯାଇଥିଲା, ଆମର ସମସ୍ତ ସାତଟି ବିଧାନସଭାର ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। ଆମର ଯେ ସାଂସଦ ପ୍ରାର୍ଥୀ ଅଛନ୍ତି ସମ୍ମାନୀୟ ବୈଜୟନ୍ତ ପଣ୍ଡା ଥିଲେ, ଜିଲ୍ଲା ସଭାପତି, ସମସ୍ତ କାର୍ଯ୍ୟକର୍ତ୍ତାମାନେ ଥିଲେ। ସାଧାରଣ ଜନତାଙ୍କର ଯେଉଁଭଳି ଭାବରେ ଏଠି ଜନସମୁଦ୍ର ଆପଣମାନେ ଦେଖିଲେ, ତେଣୁ ସେଥିରୁ ନିଶ୍ଚିତ ଭାବରେ ଯୋଗୀଜୀ ଯେଉଁ କଥା ଉତ୍ତରପ୍ରଦେଶର ଉଦାହରଣ ଦେଇକି ଆମ ସାମ୍ନାରେ ରଖିଲେ ଯେ ଉତ୍ତରପ୍ରଦେଶରେ ଯେଉଁଭଳି ଭାବରେ ଅରାଜକତା, ମାଫିଆ ରାଜ ଚାଲିଥିଲା, ଯୋଗୀଙ୍କ ଶାସନ ବା ବିଜେପିର ଶାସନ ଆସିଲା ପରେ ତାର ଅନ୍ତ କରାଗଲା। ସେଠି ବୁଲଡୋଜର ରାଜ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ସେ ସେଇ ଉଦାହରଣ ଦେଇ କହିଲେ ଯେ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଆସିଲେ ସେଇଭଳି ଭାବରେ ସୁଶାସନ ଚାଲିବ, ବୁଲଡୋଜର ରାଜ ଚାଲିବ। ଧନ୍ୟବାଦ।
ଇଏ ଯେଉଁ ଦେଲେ, ଗୁରୁମନ୍ତ୍ର ଦେଲେ ଏବଂ ନବୀନ ସରକାର ଏବଂ ପାଣ୍ଡିଆନ ଉପରେ ବର୍ଷିଥିଲେ, ଏହାର କେତେ ପ୍ରଭାବ ପଡ଼ିବ ସାଧାରଣ ଭୋଟରଙ୍କ ଉପରେ?
ନିଶ୍ଚିତ ଭାବରେ ପୂର୍ଣ୍ଣ ମାତ୍ରାରେ ପ୍ରଭାବ ପଡ଼ିବ, କାହିଁକିନା ସେ ସାଧାରଣ ଜନତାଙ୍କର ମନର ଆକ୍ରୋଶଟାକୁ ହିଁ ତାଙ୍କ ସ୍ୱରରେ କହିଦେଲେ। ନହେଲେ ସେଇଟା ହେଉଛି ଆକ୍ଚୁଆଲି ହେଉଛି ଆମ ସାଧାରଣ ଜନତାଙ୍କର ହିଁ ସ୍ୱର। ସେମାନେ ଅତିଷ୍ଠ ଅଛନ୍ତି ଏଠି ଯେଉଁ ଛଦ୍ମବେଶୀ ସରକାର ଚାଲିଛି, ତେଣୁକରି ତାର କଥା ସେମାନେ ରଖିଲେ। ଯେଉଁଭଳି ଭାବରେ ଏଠି କନ୍ସପରେସି, ଗୋଟେ ଷଡ଼ଯନ୍ତ୍ର ଚାଲିଛି, ତ ସେଇ ଷଡ଼ଯନ୍ତ୍ରର ଅନ୍ତ ହେବ, ମାଫିଆ ରାଜର ଅନ୍ତ ହେବ, ଭାରତୀୟ ଜନତା ପାର୍ଟିର ଏଠି ଗୋଟେ ବଡ଼ ବିଜୟ ହେବ।
ପରିବର୍ତ୍ତନ ଦେଖାଦେବ ଓଡ଼ିଶାରେ?
ନିଶ୍ଚିତ ଭାବରେ ଦେଖିବେ, ପୁରା ପୂର୍ଣ୍ଣ ମାତ୍ରାରେ ଏଠି ପୂର୍ଣ୍ଣ ବହୁମତରେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ମେଜରିଟିରେ ଏଠି ସରକାର କରିବ।
କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।